ମୁଁ ତମର ଉପରେ ଲିଗାଲ ଆକ୍ସନ ନେଇପାରିବି, ତମର ପ୍ରାଇଭେସି ଇନଭେଡ୍।
ମୋ ପୁଅ ମୋ ଉପରେ ଲିଗାଲ ଆକ୍ସନ୍ ନେବ, ମୁଁ ତା ପ୍ରାଇଭେସିକୁ ହଡ଼ପ କରିଦେଉଛି। ଆସିଲେ ସ୍କୁଲରୁ ଆସୁ ଆସୁ ଦୁଇ ଜଣଙ୍କର ଯାହା ପାଟି ତୁଣ୍ଡ ମାଡ଼ ଗୋଡ଼ି
ତାଙ୍କୁ ଆଜି କଣ ମନେ ପଡ଼ିଲା?
କାହିଁକି? ପିଲାମାନେ ତ ଆସିଗଲେ। ଅବିକା ମୁଁ କିଚେନଟା ଦେଖୁଛି। ଆକ୍ଚୁଆଲି ସେ ଝରକାଟା ବନ୍ଦ ଅଛି, ଉପରେ କାହାର ଛାତ ପଡ଼ୁଛି, ପଛପଟେ କାମ ହେଉଛି। ସାଉଣ୍ଡ ଏତେ ଯେ ପୁରା ମୁଣ୍ଡ ବିନ୍ଧା ହେଇଗଲାଣି ସକାଳୁ ସକାଳୁ। ଆଉ ବହୁତ ଜୋରେ ଗଁ ଗଁ ହେଉଛି ପୁରା। ସେ ମେସିନ୍ଟା ଯେଉଁ ସେପଟେ ଲଗେଇଛନ୍ତି, ତେଣୁ ଝରକା ଫରକା ବନ୍ଦ ହେଇଯାଇଛି। ଖାଇବା କରିଦେଇଥିଲି, ମୁଁ ଖାଇ ଦେଇଥିଲି। ରୁଦ୍ର ହନିଙ୍କ ପାଇଁକି ଅପେକ୍ଷା କରିଥିଲି, ସେମାନେ ତ ଆସିଗଲେ, ଆପଣଙ୍କୁ ଦେଖେଇଲି। ଖାଇବାରେ ଯିଏ ହେଇଛି ଭାତ ଆଉ ଆଳୁ ତରକାରୀ କରିଛି, ସେଉ ଗାଣ୍ଠିଆ, ଦହି, ଚିନି। ରୁଦ୍ର ଖାଇବ, ତା ପାଇଁକି ପ୍ଲେଟ୍ ମୁଁ ରେଡ଼ି କରିକି ରଖିଦେଲି। ସିଏ ଆସୁଛି ଅବିକା ଗୋଡ଼ ହାତ ଧୋଇକି। କାମ ତ ସେପଟେ ଚାଲିଛି, ଘଁ ଘଁ ହେଉଛି, ବିଲକୁଲ ସାଉଣ୍ଡ ଶୁଣାଯାଉନି। ରୁଦ୍ର ପାଇଁ ବାଢ଼ି ବୁଢ଼ିକି ଥୋଇଦେଲି। ହନି କହିଲା ଖାଇବନି, କହିଲା ବସ୍ରେ ଖାଇକି ଆସିଛି। ଯେତେବେଳେ ଖାଇବାକୁ ଇଚ୍ଛା ନଥିବ, ଯେମିତି ସେମିତି ତରକାରୀ ହେଇଥିବ, ମୋ ଝିଅ ପୁଅଙ୍କର ବହୁତ ବାହାନା ବାହାରେ। ସତରେ କ'ଣ ତ ଖାଇ ପିଇକି
ମୁଁ ରିସେଣ୍ଟଲି ଖାଇଥିଲି, ମତେ ଭୋକ ନଥିଲା। ତାପରେ ମତେ ଏଇଟା ନା 7th 8 ପିରିୟଡ଼ରେ ଏତେ ଭୋକ ଲାଗିଲା।
ବସ୍ରେ ଆସିଲା ବେଳେ ଭୋକ ଲାଗିଲା, ଖାଇଲେ। ମୁଁ ଠିକ୍ ଅଛି, ମୋତେ ଗୋଟେ ତକିଆ ଦେ।
ଆରେ ତାପରେ ବସରେ ଖାଇ
ଆଜି ମୋର ଅଛି କିଟି, ତ ମୁଁ ଏବେ ମୁଣ୍ଡ ବିନ୍ଧୁଛି, ନିଦ ବି ଲାଗୁଛି। 3ଟା ବାଜିଲାଣି, 4:30ରେ ଯିବାର ଅଛି। ତ ମୁଁ ଯାଉଛି ଟିକେ ଘୁଙ୍ଗୁଡ଼ି ମାରିକି ଆଗ ଶୋଇ ପଡ଼େ, ତାପରେ କିଟି ଏନ୍ଜୟ କରିବା ଯାଇକି ସେଠି। ଯାଇକି ଭିଡ଼ିଓ ମୁଁ ଆପଣଙ୍କ ମାନଙ୍କ ସହିତ ସେୟାର କରିବି। ଅବିକା ତ ମୁଁ ଯାଉଛି ଶୋଇବା ପାଇଁ।
ବାଏ ବାଏ।
ଖାଇସାରିଲା ପରେ ଯେଉଁ ନିଦ ନା, କ'ଣ କହିବି ଆଉ, ପ୍ରବଳ
ମାମାକୁ ଖାଇବା ସଦାବେଳେ ନିଦ ଲାଗେ, ଆଉ ସ୍ପେଶାଲି ଆଫ୍ଟର 2:30।
ଆଫ୍ଟର 2:30 ବା 3 ଓ କ୍ଲକ୍
ଏତେ ନିଦ ଲାଗେ ମାମା ତ ମାମା ଶୋଇବା ବିନା ରହିପାରିବିନି।
ଅବିକା ଶୋଇକି ଉଠିଗଲି, ଫ୍ରେଶନେସ୍ ବିଲକୁଲ ବି ହେଇନି। ଇଚ୍ଛା ନଥିଲା ଯିବା ପାଇଁ, ମୁଣ୍ଡ ବିନ୍ଧୁଥିଲା ବୋଲି, ତଥାପି ଯିବାକୁ ହେଲା, କାହିଁକିନା ଆଜି ଆମର କିଟି ଥିଲା ଆଉ ଘର ପାଖରେ ଥିଲା। ଦୂରରେ ହେଇଥିଲେ ବୋଧେ ଯାଇନଥାନ୍ତି। ମୋ ସାଙ୍ଗର ନୂଆ ଘର କରିଛନ୍ତି ତ, ତେଣୁ ସେଠିକି ଆଜି ତାଙ୍କ ଘରକୁ ସେ ଡାକିଥିଲା। ନର୍ମାଲି ଆମେ ବାହାରେ ରେଷ୍ଟୁରାଣ୍ଟରେ କରୁ। ଆଉ ଏତେ ସୁନ୍ଦର ଘର କରିଥିଲେ ଯେ କ'ଣ କହିବି ଆଉ, ବହୁତ ସୁନ୍ଦର ଘର ଥିଲା। ଫଟୋ ସେଇ ବାହାନାରେ ନେଇ ଆସିଲି ଯେ ହଜବେଣ୍ଡକୁ କହିବି ଏମିତିଆ ଘର ଦରକାର। ଆଉ ଏଠି ଖାଇବା ଯେତେ ଭେରାଇଟି ଦେଖୁଛନ୍ତି, ସବୁ ଯାକ ମୋ ସାଙ୍ଗ ହିଁ କରିଛି।
मैं तो ऐसे ही उठा के खाने की सोच रही हूँ।
मैं तो ये सोचूं कि क्या अगर कभी भगवान ना करे।
ଏତେ ସବୁ ଜିନିଷ ଥିଲା, କ'ଣ କହିବି। ତା ଦେହରେ ଯେଉଁ ମିଠାଟା ଥିଲା, ସେଇଟା ବହୁତ ସ୍ପେଶାଲ୍ ଥିଲା। କ'ଣ ନାଁ ବି ମୁଁ ଭୁଲିଗଲି, ବାନାନା ପାଇ କିଛି ଏମିତି ଟାଇପ୍ର ଥିଲା, କିନ୍ତୁ ବହୁତ ୟମି ଥିଲା। ଖାଇବା ପିଇବା ପରେ, ତମ୍ବୋଲା ଖେଳିଲା ପରେ ଫଟୋ ସୁଟ୍ କଲୁ, କାହିଁକିନା ଫଟୋ ସୁଟ୍ ତ ନିହାତି ଦରକାର। ଆଉ ଯିଏ ଯାର ବସିକିନା ଗ୍ରୁପ୍ ଫଟୋ କରୁଛୁ। ଭିଡ଼ିଓ ବହୁତ ନେଇପାରିଲି ନାହିଁ, ତେଣୁ ଭାବିଲି ଫଟୋ କ୍ଲିପ୍ ଆପଣଙ୍କୁ ସେୟାର କରିଦେବି ବୋଲି। ତାଙ୍କ ଘର ବହୁତ ବଢ଼ିଆ ଥିଲା, ମୋତେ ବହୁତ ଭଲ ଲାଗିଲା। ଆକ୍ଚୁଆଲି ଲାଗିଲା ଯେ ଘର ହେବ ତ ଏମିତି। ତାପରେ ମୁଁ ଘରକୁ ଆସିଲା ପରେ ଏଇଠି ହନି ପାଠ ପଢ଼ି ପଢ଼ି ଶୋଇ ପଡ଼ିଥିଲା। ଭାଇ ତାର ଚିଡ଼ଉଛି ବୋଲି ସେ ତଳକୁ ଆସିକି ଏମିତି ଅବିକା ପଡ଼ି ରହିଛି।